Good morning, students. Welcome to Shine Educator. ଆଜି ଆମେ ପଢ଼ିବା ପଞ୍ଚମ ଶ୍ରେଣୀର ପରିବେଶ ବିଜ୍ଞାନ ବହିର ଶକ୍ତି ଓ କାର୍ଯ୍ୟ ପାଠ ବିଷୟରେ। ଏହି ପାଠର ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଏହି ଭିଡ଼ିଓରେ ଦିଆହୋଇଛି, ତୁମେମାନେ ଖାତାରେ ଲେଖିନିଅ। ନମ୍ବର 1, ସଂକ୍ଷେପରେ ଉତ୍ତର ଲେଖ। ନମ୍ବର କ, ତୁମେ ତୁମ ଘରେ କେଉଁ କେଉଁ ଶକ୍ତିର ବ୍ୟବହାର କରୁଛ? ଆମେ ଘରେ ତାପ ଶକ୍ତି ଓ ବିଦ୍ୟୁତ ଶକ୍ତିର ବ୍ୟବହାର କରୁଛୁ। ନମ୍ବର ଖ, ତାପ ଶକ୍ତିର ତିନୋଟି ଉତ୍ସର ନାମ ଲେଖ। କାଠ, କୋଇଲା, ସୂର୍ଯ୍ୟରଶ୍ମି ଆଦି ତାପ ଶକ୍ତିର ଉତ୍ସ ଅଟେ। ନମ୍ବର ଗ, ଇନ୍ଧନ କହିଲେ କ'ଣ ବୁଝୁଛ? କାଠ, କୋଇଲା, ପେଟ୍ରୋଲ, କିରୋସିନ ଆଦି ଜଳିଲେ ତାପଶକ୍ତି ଜାତ ହୁଏ। ତେଣୁ ଏଗୁଡ଼ିକୁ ଜାଳେଣି ବା ଇନ୍ଧନ କୁହାଯାଏ। ନମ୍ବର ଘ, ଦୀପ ଜଳିଲେ କେଉଁ କେଉଁ ଶକ୍ତି ପାଇଥାଉଁ? ଦୀପ ଜଳିଲେ ଆମେ ରାସାୟନିକ ଶକ୍ତିରୁ ତାପ ଓ ଆଲୋକ ପାଇଥାଉଁ। ନମ୍ବର 2, ତୁମ ଘରେ ବିଦ୍ୟୁତ ନାହିଁ ବା ଲାଇନ କଟି ଯାଇଛି। ରାତିରେ ପାଠ ପଢ଼ିବା ପାଇଁ ତୁମେ କେଉଁ କେଉଁ ଇନ୍ଧନ ବ୍ୟବହାର କରିପାରିବ? କିରୋସିନ, ପ୍ରାକୃତିକ ଗ୍ୟାସ୍ ଓ ବ୍ୟାଟେରୀ ବ୍ୟବହାର କରିବୁ। ନମ୍ବର 3, ବାଣ ଫୁଟିଲେ କେଉଁ କେଉଁ ଶକ୍ତି ଉତ୍ପନ୍ନ ହୁଏ? ବାଣ ଫୁଟିବା ବେଳେ ତାପ ଶକ୍ତି, ଆଲୋକ ଶକ୍ତି ଓ ଶବ୍ଦ ଶକ୍ତିରେ ରୂପାନ୍ତରିତ ହୁଏ। ନମ୍ବର 4, କାରଣ ଲେଖ। ନମ୍ବର ଖ, ଖାଦ୍ୟ ଖାଇଲେ ଆମେ କାର୍ଯ୍ୟ କରିପାରୁ। ଖାଦ୍ୟରେ ରାସାୟନିକ ଶକ୍ତି ଥାଏ। ଖାଦ୍ୟ ଖାଇଲେ ଏହି ଶକ୍ତି ଜୀବମାନଙ୍କୁ କାର୍ଯ୍ୟ କରିବା ପାଇଁ ସମର୍ଥ କରାଏ। ଫଳରେ ଆମେ କାର୍ଯ୍ୟ କରିପାରୁ। ନମ୍ବର ଖ, ପେଟ୍ରୋଲ ସରିଗଲେ ମୋଟରସାଇକେଲ ବନ୍ଦ ହୋଇଯାଏ। ପେଟ୍ରୋଲ ଗୋଟିଏ ଇନ୍ଧନ ଓ ଏଥିରେ ରାସାୟନିକ ଶକ୍ତି ଥାଏ। ଏହି ଶକ୍ତି ମୋଟର ସାଇକେଲକୁ ଚଲାଇବାରେ ଶକ୍ତି ଯୋଗାଇଥାଏ। ତେଣୁ ପେଟ୍ରୋଲ ସରିଗଲେ ମୋଟରସାଇକେଲ ବନ୍ଦ ହୋଇଯାଏ। ନମ୍ବର ଗ, ବନ୍ୟା ସମୟରେ ଘରଦ୍ୱାର ଭାସିଯାଏ। ବନ୍ୟା ଜଳସ୍ରୋତରେ ଯାନ୍ତ୍ରିକ ଶକ୍ତି ଥାଏ। ଏହି ଶକ୍ତି ଫଳରେ ବନ୍ୟା ସମୟରେ ଘରଦ୍ୱାର ଭାସିଯାଏ। ନମ୍ବର ଘ, ସୌର ଶକ୍ତିର ଅଧିକ ବ୍ୟବହାର ଆବଶ୍ୟକ। ନମ୍ବର ଝଡ଼ରେ ନଡ଼ା ଛପର ଉଡ଼ିଯାଏ। ବହୁଥିବା ପବନ ସ୍ରୋତରେ ଯେଉଁ ଶକ୍ତି ଥାଏ, ତାହାକୁ ଯାନ୍ତ୍ରିକ ଶକ୍ତି କହନ୍ତି। ତେଣୁ ଝଡ଼ ବାତ୍ୟା ସମୟରେ ଘରର ଗଛର ଡାଳପତ୍ର, ଚାଳଘରର ଛପର ଓ ଆଜବେଷ୍ଟସ୍ ଆଦି ଏହି ଶକ୍ତି ଦ୍ୱାରା ଉଡ଼ିଯାଏ। ନମ୍ବର 5, ନିମ୍ନ ଉକ୍ତିଗୁଡ଼ିକ ମଧ୍ୟରୁ ଯେଉଁଗୁଡ଼ିକ ଠିକ୍, ତା ପାଖରେ ଠିକ୍ ଚିହ୍ନ ଦିଅ। ନମ୍ବର କ, କୋଇଲା ଏକ ଅସରନ୍ତି ଶକ୍ତିର ଉତ୍ସ। ଭୁଲ ଅଛି। ନମ୍ବର ଖ, ସୌର ଶକ୍ତି ହେଉଛି ସବୁ ଶକ୍ତିର ମୂଳ ଉତ୍ସ। ଠିକ୍ ଅଛି। ନମ୍ବର ଗ, ଶକ୍ତି କାର୍ଯ୍ୟ କରିବାକୁ ସାମର୍ଥ୍ୟ ଦିଏ। ଠିକ୍ ଅଛି। ନମ୍ବର ଘ, ପୋଖରୀର ସ୍ଥିର ଜଳରୁ ବିଦ୍ୟୁତ ଉତ୍ପାଦନ କରାଯାଇପାରିବ। ଭୁଲ ଅଛି। ନମ୍ବର 6, ଗୋଟିଏ ପବନ ଚକ୍ରୀର ଚିତ୍ର ଅଙ୍କନ କର। ଏହିପରି ଅନେକ ଭିଡ଼ିଓ ପାଇବା ପାଇଁ ତୁମେମାନେ ସାଇନ୍ ଏଜୁକେଟର ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିକି ରଖନ୍ତୁ ଏବଂ ଏହି ଭିଡ଼ିଓଟି ତୁମର ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ।
Thank you, students.